Hello friends, good morning ଓଡ଼ିଶା। ଆଜି ହେଉଛି 17 ଜୁନ୍, ବୁଧବାର। ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହା ସହିତ ଦେଶ ବିଦେଶ ରାଜ୍ୟର ମଧ୍ୟ ବହୁତ ଗୁଡ଼ିଏ ଖବର ଆସିଛି। ଏହା ସହିତ କରୋନା ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାସନ କାର୍ଡ, ଆଧାର, ପ୍ୟାନ୍ କାର୍ଡ ଯଦି ଆପଣଙ୍କ ପାଖରେ ରହିଛି, ବ୍ୟାଙ୍କ ଖାତା ବି ଯଦି ଆପଣଙ୍କ ପାଖରେ ରହିଛି, ତାକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆପଣଙ୍କ ପାଇଁ ନେଇ ଆସିଛୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। 5ରୁ 10 ମିନିଟ୍ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଭାରତ ଚୀନ ସୀମାରେ ଦୁଇ ଦେଶର ସେନା ମୁହାଁମୁହିଁ ଘଟଣା, 20 ଭାରତୀୟ ଯବାନ ଶହୀଦ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ସୀମାରେ ଭାରତ ଚୀନ ମୁହାଁମୁହିଁ ହୋଇଛନ୍ତି। 20 ଭାରତୀୟ ଯବାନ ଶହୀଦ ସୂଚନା। ଲଦାଖ ଗଲୱାନ ଭ୍ୟାଲିରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଏଥିରେ ଭାରତୀୟ ସେନାର 20 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ତେବେ ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ତେବେ ସେହିପରି ଚୀନ ପକ୍ଷରୁ ମଧ୍ୟ 43 ଜଣ ମୃତାହତ ହୋଇଥିବା ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ କରିଛି। ତେବେ ଭାରତୀୟ ସୈନିକଙ୍କର ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭାରତର ଯେଉଁ ସୈନିକମାନେ ଶହୀଦ ହୋଇଛନ୍ତି, ଏଥିରେ କର୍ଣ୍ଣେଲ ରୟାଙ୍କର ଅଧିକାରୀ ଓ ଦୁଇ ଜଣ ଯବାନ ମଧ୍ୟ ସାମିଲ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତକାଲି କରୋନାର ଆହୁରି 120 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଗତକାଲି ପୁଣି 120 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ସର୍ବାଧିକ 19 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 15, ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲାରୁ 11 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସେହିପରି ନୂଆପଡ଼ାରୁ 8 ଜଣ, ସୁନ୍ଦରଗଡ଼ରୁ 7 ଜଣ ଓ କନ୍ଧମାଳ ଜିଲ୍ଲାରୁ 6 ଜଣ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4163କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 11 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। 2974 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟ 1178 ଜଣ ଆକ୍ରାନ୍ତ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାରେ ଜଣଙ୍କର ବି ମୃତ୍ୟୁ ଦୁଃଖଦାୟକ, କହିଛନ୍ତି ମୋଦି। ବିଶ୍ୱ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 10,000ରୁ ଅଧିକ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମାନଙ୍କର ସହିତ କଥା ହୋଇଛନ୍ତି। ତେବେ ଏହି ଅବସରରେ ମୋଦି କହିଛନ୍ତି, ଅନଲକ୍ 1ରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ତେବେ କରୋନାର ଜଣଙ୍କର ବି ମୃତ୍ୟୁ ଦୁଃଖଦାୟକ ଅଟେ। ସାମାଜିକ ଦୂରତା ଓ ସାନିଟାଇଜେସନକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ମାସ୍କର ବ୍ୟବହାର ଜରୁରୀ। ଭାରତରେ ଏବେ ପର୍ଯ୍ୟନ୍ତ କରୋନାରେ ସୁସ୍ଥ ହାର 50%ରୁ ଅଧିକ ଥିବା ବେଳେ ମୃତ୍ୟୁ ହାର ଅନ୍ୟ ଦେଶ ତୁଳନାରେ କମ୍ ରହିଥିବା ମୋଦି କହିଛନ୍ତି। ତେବେ କରୋନାର ପ୍ରଭାବ ଭାରତରେ ବିନାଶକାରୀ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଆଉ ଏକ ଲଘୁଚାପ, ବଢ଼ିବ ବର୍ଷାର ପରିମାଣ। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସେହିପରି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବାକୁ ଥିବାର ଅର୍ଦ୍ଧାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋଲିଲା ମାର୍କେଟ ବିଲ୍ଡିଂ, ଆଜିଠାରୁ ଅଳ୍ପ, କାଲିଠାରୁ ସବୁ ଦୋକାନ ଖୋଲିବ। ରଜ ବଜାର ପାଇଁ ମାର୍କେଟ ବିଲ୍ଡିଂ ଖଚାଖଚ ଭିଡ଼ ଥିବାବେଳେ ଜୁନ୍ 13 ତାରିଖ ଅପରାହ୍ନରେ ବିଏମ୍ସି ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ ସିଲ୍ କରିଥିଲା। ଦୋକାନରେ ସାମାଜିକ ଦୂରତା ନଥିବାରୁ ଏବଂ ଲୋକ ବିନା ମାସ୍କରେ ବୁଲୁଥିବାରୁ ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ ଡେପୁଟି କମିଶନର ଅଂଶୁମାନ ରଥ ମାର୍କେଟ ବିଲ୍ଡିଂ ସିଲ୍ କରିଥିଲେ। ତେବେ ଏହାପରେ 2 ଦିନ ସଟ୍ଡାଉନ୍ ରହିବାରୁ ସବୁ ଦୋକାନ ବଜାର ବନ୍ଦ ରହିଥିଲା। କିନ୍ତୁ ବ୍ୟବସାୟୀମାନେ ଏସ୍ଓପି ମାନିବେ ବୋଲି ଅଣ୍ଡରଟେକିଂ ଦେବା ପରେ ଆଜିଠାରୁ ମାର୍କେଟ ବିଲ୍ଡିଂ ଖୋଲିବାକୁ ବିଏମ୍ସି ଅନୁମତି ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାରାଷ୍ଟ୍ରରେ 1500 ବଢ଼ିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ କରୋନା ମୃତ୍ୟୁକୁ ନେଇ ଉଦ୍ଧବ ସରକାର ମଙ୍ଗଳବାର ସଂଶୋଧିତ ତଥ୍ୟ ଜାରି କରିଛନ୍ତି। ତେବେ ଏହାଦ୍ୱାରା ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଅତିରିକ୍ତ 1328 ବଢ଼ିଛି। ତେବେ ସେହିଭଳି ଗତ 24 ଘଣ୍ଟାରେ ରାଜ୍ୟରେ 178 ଲୋକଙ୍କର ମୃତ୍ୟୁ ହୋଇଛି। ଏହାଦ୍ୱାରା ଦିନକରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 1506କୁ ବୃଦ୍ଧି ପାଇଛି। ତେବେ କରୋନା ଯୋଗୁଁ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5510ରେ ପହଞ୍ଚିଛି। ତେବେ ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 1,10,744କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆନ୍ତର୍ଜାତୀୟ ବିମାନ ସେବା ନେଇ ଜୁଲାଇରେ ହେବ ନିଷ୍ପତ୍ତି। ବର୍ତ୍ତମାନ କରୋନା ସ୍ଥିତି ସୁଧୁରି ନଥିବାରୁ ସରକାର ଆନ୍ତର୍ଜାତୀୟ ବିମାନ ସେବାକୁ ଅନୁମତି ଦେଇନାହାନ୍ତି।
ତେବେ ମେ 25 ତାରିଖ ଠାରୁ ଦେଶରେ ବିମାନ ସେବାକୁ ଅନୁମତି ମିଳିଛି। ସ୍ଥିତି ଠିକ୍ଠାକ୍ ହେଲେ ଦେଶକୁ ବିମାନ ସେବା ନେଇ ଜୁଲାଇରେ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ସ୍ଥିତିକୁ ବିଚାର କରିବା ପରେ ଏହି ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୁରୀ ମତପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଥଯାତ୍ରା ଆଶା ବଢ଼ିଲା, ଶେଷ ପର୍ଯ୍ୟାୟର ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାଜେଣୀ ଓ ଅଳଙ୍କରଣ ପାଇଁ କାରିଗରମାନେ ପ୍ରସ୍ତୁତ ହେଲେଣି। ବଡ଼ଦାଣ୍ଡରୁ ସବୁ କ୍ୟାବିନ୍ ହଟାଇବାକୁ ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ରାସ୍ତା ମରାମତି ବି ପୂରା ଦମରେ ଚାଲିଛି। ପୋଲିସ ଫୋର୍ସ ରହିବାକୁ ସହରର ହୋଟେଲ, ଲଜ୍, ଧର୍ମଶାଳାରେ ଗତ 4 ଦିନ ହେଲା ରୁମ୍ ସଂରକ୍ଷିତ ରହିଛି। ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କର ତାଲିକା ହୋଇ ସେମାନଙ୍କର ସ୍ୱାବ୍ ଟେଷ୍ଟ ସରିଛି। ପୁରୀ ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ଏହି ପ୍ରସ୍ତୁତିରୁ ରଥଯାତ୍ରା ପାଇଁ ଆଶା ବଢ଼ିଛି। ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଆଗରେ କରୋନା କଟକଣା ପ୍ରତିବନ୍ଧକ ସାଜିବ ନାହିଁ ବୋଲି ଆଶା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଢ଼ୁଛି ଆଇପିଏଲ୍ ଆଶା। ଚଳିତ ବର୍ଷ ଟି-20 ବିଶ୍ୱକପ୍ ସମ୍ପର୍କରେ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ବା ଆଇସିସି ନିଷ୍ପତ୍ତି ନେବାରେ ବିଳମ୍ବ କରୁଥିଲେ ମଧ୍ୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆୟୋଜନ ଆଶା ବଢ଼ିବାରେ ଲାଗିଛି। କୋଭିଡ-19 ସଂକ୍ରମଣ ଯୋଗୁଁ ଟି-20 ବିଶ୍ୱକପ୍ ଆୟୋଜନ ଅବାସ୍ତବ ନେଇ ମନେ ହେଉଛି ବୋଲି କହିଛନ୍ତି କ୍ରିକେଟ ଅଷ୍ଟ୍ରେଲିଆ ଚେୟାରମ୍ୟାନ୍ ଇଓ ଲେଡିଙ୍ଗସ୍। ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା 16ଟି ଦଳ ଦେଶକୁ ଆସିବା ସହଜ ନୁହେଁ ବୋଲି ପ୍ରକାଶ କରାଯାଇଛି। ତେବେ ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆଇପିଏଲ୍ ଆୟୋଜନ ସମ୍ପର୍କରେ ଚିନ୍ତା କରୁଥିବା ସ୍ପଷ୍ଟ ହୋଇଛି। ତେବେ ସେ ବିସିସିଆଇ ସଦସ୍ୟଭୁକ୍ତ ରାଜ୍ୟମାନଙ୍କୁ ଚିଠି ଲେଖି ନିଜ ଆଭିମୁଖ୍ୟ ଜଣାଇଛନ୍ତି। ଆଇପିଏଲ୍ 2020 ପାଇଁ ସେପ୍ଟେମ୍ବର 26ରୁ ନଭେମ୍ବର 8 ତାରିଖକୁ ସମ୍ଭାବ୍ୟ ସମୟ ଭାବରେ ଗାଙ୍ଗୁଲି ଏବଂ ତାଙ୍କର ଟିମ୍ ବିବେଚନା କରୁଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମାଜିକ ଦୂରତାକୁ ମାନିଲେ ନାହିଁ, ରଜର ଶେଷ ଦିନରେ ଚନ୍ଦ୍ରଭାଗା ବେଳାଭୂମିରେ ବଢ଼ିଲା ଗହଳି। କରୋନା ପାଇଁ ସଟ୍ଡାଉନ୍ ଏବଂ ବର୍ଷା ଯୋଗୁଁ କୋଣାର୍କ ସହିତ ଏହାର ଆଖପାଖ ଅଞ୍ଚଳରେ ରଜ ଉତ୍ସବ ଫିକା ପଡ଼ିଥିଲା। ତେବେ ଯାହାଦ୍ୱାରା ରଜ 2 ଦିନ ଅର୍କକ୍ଷେତ୍ର ପୁରା ଖାଁ ଖାଁ ଦିଶୁଥିଲା। କିନ୍ତୁ ରଜର ଶେଷ ମଙ୍ଗଳବାର ଦିନ ଅପରାହ୍ନରେ ପାଗ ମୁଖ୍ୟତଃ ଶୁଖିଲା ଥିବାରୁ ଚନ୍ଦ୍ରଭାଗା ବେଳା ମାର୍ଗରେ ଗହଳି ପରିଲକ୍ଷିତ ହୋଇଛି। ନିଜ ପରିବାର ଓ ସାଙ୍ଗସାଥୀମାନଙ୍କର ସହିତ କୁମାରୀ ଝିଅ, ନବବିବାହିତାମାନେ ବେଳାଭୂମିକୁ ଆସି ବୁଲିବା ସହିତ ଶେଷ ରଜକୁ ଉପଭୋଗ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିରାକାରପୁରରେ ସଂକ୍ରମଣ ବଢ଼ୁଛି, ହେଲେ ଲୋକେ ସଚେତନ ହେଉନାହାନ୍ତି, ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କଲେ। ପ୍ରବାସୀମାନଙ୍କର ଆଗମନ ଯୋଗୁଁ ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ଲୋକେ ବି ସଚେତନ ହେବାର ନାଁ ଧରୁନାହାନ୍ତି। ଶନିବାର ଓ ରବିବାର 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା ହୋଇଥିବାରୁ ପୂର୍ବ ଅପେକ୍ଷା ଲୋକମାନେ ବଜାରରେ ବେଶ୍ ଭିଡ଼ ଜମାଉଛନ୍ତି। କେହି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି କି ଅଧିକାଂଶ ଲୋକ ମାସ୍କ ବ୍ୟବହାର କରୁନଥିବା ସଂକ୍ରମଣ ବଢ଼ିବାର ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହାର ସଂଖ୍ୟା ବଢ଼ିବାର ଲକ୍ଷ୍ୟ କରି ଖୋର୍ଦ୍ଧାର ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି। ଜିଲ୍ଲାର ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପୂର୍ବ ଶନିବାର ଓ ରବିବାର ସଟ୍ଡାଉନ୍ ବଳବତ୍ତର ରହିବା ସହିତ 15 ତାରିଖଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଓ ରନ୍ଧନ ଗ୍ୟାସ୍ ଦୋକାନ ଖୋଲା ରହିବ ଅନୁମତି ଥିବାବେଳେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ଦାବିରେ ମୋଦିଙ୍କୁ ଚିଠି ଲେଖିଲେ ସୋନିଆ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧିର ପ୍ରତ୍ୟାହାର ଦାବି କରିଛନ୍ତି। ସେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଏକ ଚିଠି ଲେଖିଛନ୍ତି। କରୋନା ମହାମାରୀ ସମୟରେ ପେଟ୍ରୋଲ ଡିଜେଲ ଦରବୃଦ୍ଧି ସଂକ୍ରାନ୍ତରେ ସରକାର ନେଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଏବଂ ମୂର୍ଖାମିର ପରିଚୟ। ଲୋକଙ୍କର ନିକଟରେ ବର୍ତ୍ତମାନ ଚାକିରି ଏବଂ ଅର୍ଥ ନାହିଁ। ତେବେ ସେହି ସମୟରେ ସରକାର ଇନ୍ଧନ ଦର ବୃଦ୍ଧି କରି ତାଙ୍କର ଲାଭଖୋର ମନୋବୃତ୍ତି ଛଡ଼ା ଅନ୍ୟ କିଛିର ପ୍ରଦର୍ଶନ କରିନାହାନ୍ତି। ତେବେ ମଙ୍ଗଳବାରକୁ ମିଶାଇଲେ ତେଲ କମ୍ପାନୀଗୁଡ଼ିକ କ୍ରମାଗତ ଭାବରେ 10 ଦିନ ହେଲା ତେଲ ଦର ବଢ଼ାଇ ଚାଲିଛନ୍ତି। ଲୋକମାନେ ଅତ୍ୟନ୍ତ କଠିନ ସମୟ ଦେଇ ଗତି କରୁଥିବା ବେଳେ ଗତ ମାର୍ଚ୍ଚ ଆରମ୍ଭରୁ ସରକାର ତେଲ ଦର ବଢ଼ାଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିନକୁ 3 ଲକ୍ଷ ଟେଷ୍ଟ ପାଇଁ ଭାରତ ପ୍ରସ୍ତୁତ, ଆରୋଗ୍ୟ ହାର 52.47 ପ୍ରତିଶତକୁ ବୃଦ୍ଧି। ଦେଶରେ କରୋନା ସଂକ୍ରମଣ ମାମଲା ଆଜି 3,43,000 ଟପିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 10,667 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 380 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଦେଶରେ ଆରୋଗ୍ୟ ହାର 52.47 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମଧ୍ୟରେ 10,215 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏଯାବତ 1,80,000ରୁ ଅଧିକ ଜଣ କରୋନାରୁ ସୁସ୍ଥ ହୋଇସାରିଛନ୍ତି। ତେବେ ଦେଶରେ ବର୍ତ୍ତମାନ ସକ୍ରିୟ ମାମଲା ହେଉଛି 1,53,178। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଦେଶ ଏବେ ବି ଦିନକୁ 3 ଲକ୍ଷ କରୋନା ଟେଷ୍ଟ କରିପାରିବ। ଦିନକୁ 3 ଲକ୍ଷ କରୋନା ଟେଷ୍ଟ ଭାରତର ସକ୍ଷମତା ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 1,54,935 ନମୁନା ପରୀକ୍ଷା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମାରେ ପୁଅ କର୍ଣ୍ଣେଲ ସନ୍ତୋଷ ବାବୁ ଶହୀଦ।
ତଥାପି ମାଙ୍କୁ ଲାଗୁଛି ଗର୍ବ। ଚୀନର ହିଂସାରେ ଶହୀଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କର ମାଙ୍କୁ ନିଜର ପୁଅ ହରାଇଥିଲେ ବି ଗର୍ବ ଲାଗୁଛି। କିନ୍ତୁ ସେ ଦୁଃଖ ଅନୁଭବ କରୁଛନ୍ତି ଯେ ତାଙ୍କର ଏକମାତ୍ର ପୁତ୍ର ତାଙ୍କର ପାଖକୁ ଆଉ ଫେରିଆସିବ ନାହିଁ। କର୍ଣ୍ଣେଲ ଶହୀଦ ହେବା ଖବର ମିଳିବା ପରେ ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାର ସୂର୍ଯ୍ୟପେଟା ସହରର ଶୋକର ଛାୟା ଖେଳିଯାଇଛି। ତେବେ ଶହୀଦ କର୍ଣ୍ଣେଲ ସନ୍ତୋଷଙ୍କର ମା କହିଛନ୍ତି, ମୋତେ ପୁଅକୁ ନେଇ ଗର୍ବ ଅନୁଭବ ହେଉଛି। ସେ ମାତୃଭୂମିର ସେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛି। ତେବେ କର୍ଣ୍ଣଲ ସନ୍ତୋଷ ନିଜର ଅନ୍ୟ ଦୁଇ ଜଣ ସହକର୍ମୀଙ୍କ ଯବାନଙ୍କ ସହିତ ଶହୀଦ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତକୁ ପ୍ରଥମ ପର୍ଯ୍ୟାୟରେ 100 ଭେଣ୍ଟିଲେଟର ଦେଲା ଆମେରିକା। କୋଭିଡ ମୁକାବିଲା ଦିଗରେ ଭାରତକୁ ସହଯୋଗର ହାତ ବଢ଼ାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଭେଣ୍ଟିଲେଟର ଦେବେ ବୋଲି କହିଥିଲେ। ଟ୍ରମ୍ପଙ୍କ ପ୍ରତିଶ୍ରୁତି ରକ୍ଷାପୂର୍ବକ ଆମେରିକା ଆଜି ଭାରତକୁ ପ୍ରଥମ ପର୍ଯ୍ୟାୟରେ 100ଟି ଭେଣ୍ଟିଲେଟର ଦେଇଛି। ତେବେ ଏହି ଭେଣ୍ଟିଲେଟରର ମୂଲ୍ୟ ପ୍ରାୟ 1.2 ନିୟୁତ ଡଲାର ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଶାନ୍ତଙ୍କର ଆତ୍ମହତ୍ୟା ପରେ ତାତିଲେ ବିହାର ବାସିନ୍ଦା କରଣ ଜୋହର, ସଲମନଙ୍କ ଫିଲ୍ମକୁ ବୟକଟ ଦାବି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଦୀର୍ଘଦିନ କାଳ ବିଷାଦଗ୍ରସ୍ତ ରହିବା ପରେ ଆତ୍ମହତ୍ୟା କରିଛନ୍ତି ବୋଲି ଆପଣମାନେ ଜାଣିଥିବେ ନିଶ୍ଚୟ। ତେବେ ଆହୁରି ବି ଜାଣିଥିବେ ଯେ କିଛି ଫିଲ୍ମ ପ୍ରଡକ୍ସନ ହାଉସରୁ ସୁଶାନ୍ତଙ୍କୁ ବ୍ୟାନ୍ କରାଯାଇଥିବା କାରଣରୁ ସେ ବିଷାଦଗ୍ରସ୍ତ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ କିଛି ଲୋକ ଅଭିଯୋଗ ଆଣିଛନ୍ତି ଯେ କରଣ ଜୋହର ଓ ସଲମନଙ୍କ ଚାପରେ ସୁଶାନ୍ତଙ୍କୁ ବଲିଉଡରେ ଏକଘରିକିଆ କରିଦିଆଯାଇଥିଲା। ତାଙ୍କୁ ହାତରୁ ଚଳଚ୍ଚିତ୍ର ଚାଲିଯାଉଥିଲା। ସେ ଦୀର୍ଘଦିନ ଧରି କାମ ନ ପାଇବା କାରଣରୁ ବିଷାଦଗ୍ରସ୍ତ ରହି ଆତ୍ମହତ୍ୟା ପରି ପଦକ୍ଷେପକୁ ଗ୍ରହଣ କରିଛନ୍ତି। ତେବେ ଏହା ସହିତ ମହାରାଷ୍ଟ୍ରର କଂଗ୍ରେସ ନେତା ସଞ୍ଜୟ ନିରୁପମ ଟ୍ୱିଟ୍ କରି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, ଛିଛୋରେ ହିଟ୍ ହେବା ପରେ ସୁଶାନ୍ତ ସାତଟି ଫିଲ୍ମ ସାଇନ୍ କରିଥିଲେ, କିନ୍ତୁ ମାତ୍ର 6 ମାସ ଭିତରେ ତାଙ୍କର ହାତରୁ ସବୁତକ ଫିଲ୍ମ ଚାଲିଯାଇଥିଲା। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।